ହେଇକିରି ଥିଲୁ, ଦୋଳି ଦେଖିଯିବୁ ବୋଲିକିରି ଆଉ ଯାଇପାରିଲୁନୁ।
ହାଏ, ଆମେ ଆସିଛୁ ଆଜି ନାମ ଯଜ୍ଞ।
ନାମ ଯଜ୍ଞରେ।
ଆଜି ନା?
ହଁ, ଆଜି ସେକେଣ୍ଡ ଡେ।
ଥାର୍ଡ ଡେ ବୋଧେ।
ସେକେଣ୍ଡ ବୋଧେ, ସେକେଣ୍ଡ ନାଇଁ, ଥାର୍ଡ।
ଥାର୍ଡ ଡେ, କିନ୍ତୁ ଆମର କ୍ୟାନସଲ୍ ହେଇଗଲା। ଆମେ ଦୋଳିରେ କୌଣସି ଏନ୍ଜୟ ନାହିଁ।
ଯାଇପାରିଲୁନୁ।
ବର୍ଷା ବହୁତ ଜୋରରେ ହେଉଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାହବ। କଣ୍ଟିନ୍ୟୁ ରହିବେ ଲାଷ୍ଟ ପର୍ଯ୍ୟନ୍ତ।
କାଲି ବ୍ଲଗିଂଟା ପୁରା କରିକିରି ସେଟା ଅପଲୋଡ଼ ହବ ଆଉ।
ଭିଡ଼ିଓ ଅପଲୋଡ଼ ହେବ।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବନଛି ବିରିୟାନୀ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବନଛି ବିରିୟାନୀ। ଏଇଟା ଆମ ପିଉସା, ଏଇଟା ମା ବନଉଛି। ଛୋଟ ଛୋଟ ମାଛ। ଏଇଠି ବିରିୟାନୀ ପାଇଁ ଚାଉଳ ବନାଉଛି, ଦେଖନ୍ତୁ। ଆମର ଅଛି ମାଛ ଆହୁରି ଡାଲି ଆହୁରି। ଦେଖ ତୁ ସାଙ୍ଗମାନେ।
ପିଆଜଟା ଭାଜି ଦେଲା।
ଚାଉଳ ଭାଜି କାଟିବ ପରା।
କାଢ଼ି ଦେଇ ଚାଉଳ ଭାଜି।
ପକେଇଦେବ।
ଚାଉଳ ଭାଜି ତ ତାହେଲେ ପାଣି ଦେଇଦବା ଆଉ।
ହଁ, ପିଆଜ ଭାଜି କାଟିଦେବ।
ନା, ପିଆଜ ଛାଣିବା।
ଦେଖ, ଏ କାଟଛି।
ମାମୁଁ କହିଲି ନା ଯିଏ ନା ମାମୁଁ ଭାଇ। ମାମୁଁ ଆସ୍ତା ଯାଉଛନ୍ତି କେସରା ବୋଲୁ ଆଇଲି। ମାମୁଁ ମୁଁ ଡାକିଲି, ମୁଁ ଆସ।
ଏଇଟା ପକେଇକି ତାହିଁରେ।
ସେଇଟା ତାହେଲେ ଗ୍ୟାସର
ଇଏଟା ଗ୍ୟାସ୍। ହୁଁ।
ଏତେ ବଡ଼ ରସ ଆଗ ଗରମ।
ଦେଖି ଦେଇଯିବ।
ଏବେ ଦେଖ, ବିରିୟାନୀ ଆମର ବନଛି କୁକରରେ। ସେ କୁକରରେ ଡାଲି ବସେଇବେ, ଯୋଉଟାକି ଏବେ ହବ। ଭାଇ, ମୁଁ ବନେଇବି।
ତୋତେ ତ ସବୁ ଆଉଛି ଏଠି ଆଉ।
ସେତେବେଳୁ କହିଲୁ ଦାଣ୍ଡକୁ ପଳେଇଲା, ଏବେ ଏଠି ଭୁକିରା ହଉଛି। ତାକେ ତ ତାଙ୍କେ ସେ କରୁଛନ୍ତି ତୋତେ କାହିଁ ପାଇଁ ବଡ଼ ପିଲାଟା ତାଙ୍କର ହାତ ପାଇବ, ସେ ଦେଖେଇ ପାରିବନି।
ମୁଁ ଦିଦି ବନେଇନି।
କେତେଟା କଞ୍ଚା ଲଙ୍କା ଦେଇକି?
ତିନିଟା, ତିନିଟା।
ବନେଇ ନା।
ତମେ ବାରିପଟ ଦେଖିଛ?
ଏଇଟା ଜିରା ଟିକେ ଫୁଟେଇ ଦଉନ।
ମୁଁ ଦେଖିନି ନା ଏଇଟା।
ଭଲ।
ହଁ, ଏବେ ନେବେ ନା ପରେ।
ଦେଖନ୍ତୁ, ଶଳା ଜୋଇଁ କରୁଛନ୍ତି, ବିରିୟାନୀ ବନାଉଛନ୍ତି। ଆମେ ନଣନ୍ଦ ଭାଉଜ ସାଇଡ଼୍ରେ ମାନେ ତାଙ୍କୁ ହେଲ୍ପ କରୁଛୁ।
ଆଉ ଏମିତିକା ଚାଲିଛି।
ଧନିଆ ପତ୍ର ଟିକେ ଧନିଆ ପତ୍ର,
ଲୁଣ ଏବେ ଦେଖନ୍ତୁ, ସବୁ ମସଲା ପଡ଼ିଗଲାଣି ଆଉ ତାଙ୍କେ କଷୁଛନ୍ତି। ଏବେ ପଡ଼ିଲା ସେଥିରେ ଧନିଆ ପତ୍ର। ଆଉ ଧନିଆ ପତ୍ର ବି ପକେଇ ଅଦା ପକେଇଦେଲେ ଆଉ ଅଦା ଉପରେ ଦେବେ। ତ ଏବେ ସେଇଟା ବି କଷି ନେଉଛନ୍ତି।
ଟିକେ ପାଣି
ମସଲା ଲାଗିଯାଉ ଟିକେ ପାଣି।
ଦେ ମୋତେ।
ଲୁଣ, ହଳଦୀ ଗୁଣ୍ଡ ଦେଲୁ।
ହଳଦୀ ପଡ଼ିଛି।
ହଳଦୀ ମଟନରେ ପଡ଼ିଛି।
ହଳଦୀ ପଡ଼ିଛି ହଁ।
ଏଇ ମଟନରେ ପଡ଼ିଛି।
ହଁ, ପଡ଼ିଛି। ମସଲା କଲର ହଳଦୀ ବିରିୟାନୀ କଲର।
ମଟନ ସିଝା।
ଲୁଣ ପକେଇଛ?
ମଟନରେ ଲୁଣ ମନା କଲେ ପରା ଯାଇ।
ନା, ଏଇଠି
ଆମର ସାନ ଜଇଁ ଭାଇ।
ମୋର ଟିକେ ଗଳା ଖରାପ ହେଇଯାଇଛି ଥଣ୍ଡା ଯୋଗୁଁ, ଆପଣମାନେ ଜାଣିପାରୁଥିବେ ଭଏସ୍ରୁ।
ମସଲାର କଲରଟା ମାତ୍ର ବଢ଼ିଆ ଆସିଲାଣି। ମସଲାର କଲରଟା।
ଆଉ ଟିକେ ପାଣି ସବୁ ଚେଞ୍ଜ ହେଲା ପରେ ମୋତେ ବି ଟିକେ ଜୋର ଥଣ୍ଡା ହେଇଯାଇଛି।
ଲୁଣ ପକେଇଛ?
ନାଇଁ, ଲୁଣ କାହିଁରେ ପଡ଼ୁନି। ପକେଇଦେବ ଗୋଟେ ଥର ଲୁଣ ପକେଇଦିଅ ବିରିୟାନୀ ମଟନ୍ ସବୁ ଦେଖି ଲୁଣ ପକେଇଦେବ।
ତ ହଉ, ଏବେ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଗୋଟେ ଥର ଲୁଣ ପକେଇଦିଅ, ପକେଇଦେବ ପଡ଼ିବ।
ନମସ୍କାର। ଆମର ସାନ ନଣନ୍ଦ ଆଉ ଆଜି ତାଙ୍କେ ଶଳା ଜୋଇଁ ମଟନ ବିରିୟାନୀ ବନାଉଛନ୍ତି। ମଟନ ପଡ଼ିଗଲାଣି। ଭାଇ ଉଠିଲେ, ଭାଇର ଜାଗାରେ ଭଉଣୀ ବସି ପଡ଼ିଲେଣି।
ଗରମରେ ବାମ୍ଫ ବାହାରିଗଲାଣି।
ହଁ।
ଆଉ ଗାଁରେ ତ ଗରମ ହେଉଛି। ଆଉ ତମର ସେପଟେ ଜୟପୁରରେ ଗରମ ନାହିଁ?
ହଁ, ନାଇଁ।
ଆମ ସାନ ନଣନ୍ଦ ଘର ଜୟପୁର। ନାଇଁ, ଏତେ ହଉଥିବ କି?
ନାଇଁ, ଜୟପୁର ଗରମ ନାହିଁ।
ଏତେ ଗରମ ନାହିଁ।
ଏତେ ନାହିଁ, ଗରମ ହଉଛି ଯେ।
ହଁ, ଏତେ ନାହିଁ। ଗଞ୍ଜାମରେ ତ ବାପା, ଦିଲ୍ଲୀରେ ହେଲେ ଏତେ ନାହିଁ ନା, ପବନଟା ମାନେ ପୁରା ଇଏ କଭର କରିଦେଉଛି।
ଦଶମନ୍ତପୁରରେ କିଛି ନାହିଁ।
ହଁ, ଜୋଇଁ ସେଇଠି ରହୁଛନ୍ତି। ଆମର ସାନ ଜୋଇଁ ପୋଲିସରେ ଅଛନ୍ତି। ଅଡ଼ିଏନ୍ସ ଜାଣିନାହାନ୍ତି ତ।
ବିରିୟାନୀ ଟେଷ୍ଟଟା ଖାଲି ନେଇଯାଇଥିଲେ ବଢ଼ିଆ ହେଇଥାନ୍ତା। କରିବା।
ସତରେ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ମୋ ନାକକୁ ମାତ୍ର ଅଳ୍ପ ଅଳ୍ପ ଆସୁଛି। ଥଣ୍ଡା ଗାଁକୁ ଆସିଲାଠୁ ରୁହ, ଏବେ ସାନି କିଙ୍ଗ କହ। କିଏ ଲୋ? ପିଇସା ଆଉ ବାବା। ହଁ, ଆମର ଭାଣଜି କୋଉ ଦିନଠୁ କହୁଛନ୍ତି ମାଇଁ ବ୍ଲଗ୍ ଷ୍ଟାର୍ଟ କର, ମୁଁ କରିପାରୁନଥିଲି। ଇଏ ଗୋଟିଏ ଭାଣଜି, ନମସ୍କାର କହିଦିଅ।
ମାନେ ଛଅଟା ଭଣଜାଙ୍କରେ ଇଏ ଗୋଟିଏ ଭାଣଜି, ତିନିଟା ନଣନ୍ଦଙ୍କର, ସାନ ନଣନ୍ଦଙ୍କର ହିଁ ଗୋଟେ ଝିଅ।
ଆମର କୁନି ବ୍ଲଗର ଆସିଲେ।
ଆଉ ତ ଇଏ ଗୋଟିଏ ଆମର ଭାଣଜି ଆଉ ଛଅଟା ଭଣଜା। ତ ତାଙ୍କେ କହୁଥିଲେ ମାଇଁ କେଉଁ ଦିନଠୁ ଟିକେ ବ୍ଲଗ୍ ଷ୍ଟାର୍ଟ କର।
ସରପ୍ରାଇଜ ରଖିଛି ସେ।
ତ ହଉ, ଫାଇନାଲି ଆଜି ଦେଖିନେଲେ ଭାଣଜିକୁ।
ପାଣି ଦିଆ ହେଇଗଲା ଏବେ। କାଇଁ ସିଝଉଛୁ? ହବ ନା ପାଣିଟା? ହବନି? ଏଇଠି ଥଣ୍ଡା ପାଣି ନହେଲେ ଦେଇଦେବା।
8, 9, 10, 11।
ରଖିଛ ପରା।
ତା ଭିତରେ ପଡ଼ିଗଲା। ଦିଦି, ଜାଣିଛୁ, ଏଇଟା ତା ଭିତରେ ପୁରା ପଡ଼ିଗଲା। କଣ ଏଇଟା?
ଚୁଲା ଚେଞ୍ଜ ହେଇଗଲା।
ଆଣିବା ଆମେ।
ସେ ବିଲେଇ ଯାଉନି ଆଗା ସେଇଠୁ।
ଖାଉ ହାଡ଼ ଟିକେ ଖାଇବି।
ଆଁ?
ଏ ହାଡ଼ ଟିକେ ଖାଉ।
ନାହିଁ, ସେ ମାନେ ଟିକେ ଏପଟ ସେପଟ ହେଲେ ସେ ମାଛ ଧାଇଁ ଯାଇକିରି ଖାଇଦବ।
ନା।
ସେ ଜଗିକିରି ବସିଛି ସେଠି, ଦିଟା ଆଖିଟା ବନ୍ଦ କଲା ଭଳିଆ ଆ ନଉଛି। ଦେଖିଲେ, ତମେ ଡାକିଦେଲ, ଦେଖିଲେ ପଳେଇଲା।
ମାଛ ଟିକେ ଆଣ।
ମାଛ ଖୁଆଇବ, ସେ ଆଉ ଥରେ ଘର ଛାଡ଼ିବନି।
ଦେ, ଦେ।
ତମ ପାଖରେ ଯାଇ ବସି ପଡ଼େ। ଆଣୁଛି। କାର ପୋଷା ବିଲେଇଟା ନା କ'ଣ ବା?
ଆମର।
ହଁ, ଆମର।
ଆଉ ଯାହା ଗୋଟେ ପିସ୍ ଆଣ।
ଟିକେ ଫୁଟିଗଲାଣି, ଏବେ ଚାଉଳ ପଡ଼ିଯିବ। ଖା।
ନେ ତାତଲାଟା ଖା।
ତା ବାଡ଼ି ପକେଇବ କ'ଣ କରି, ସେ ଡରୁଛି। ଖାଇଦେଲା।
ଯା ସିଆଡ଼େ ଯା।
ଆଉ ଏଇଠି ଆସେ ପକେଇବ, ଆଉ ସେଇଥିପାଇଁ କହୁଥିଲି ନା।
ନେ ରେ।
ଇଏ ବୋପା, ଚୋବେଇ ଦବତି।
ଯା।
କିଏ ବା?
ମାମୁଁ ଢୋଳଉଛନ୍ତି, ହଉ।
ଏଗୁଡ଼ାକ ଟିକେ ଲେଟ୍ ହବ ଏକା।
ତାପରେ ସେଇଟାରେ କିଛି ଏକା ଜାଳ ହଉନଥିଲା, ଏଇଟାରେ ଫଟାଫଟ ହେଇଯିବ। ଏ ଚୁଲାର ଅଲଗା ଜାଳ ନା।
କାହିଁରେ ଗଲେ?
ଆଁ?
କାହିଁରେ ଗଲେ?
ତାହେଲେ କାରରେ ଗଲେ ପରା।
କାଇଁ କାଇଁ?
ଏଇଠି ବାହାରୁ କାର ଆସିଥିଲା। ଦମ ଦିଆ ହେଲାଣି।
ଦମ ଦିଆ ହେଲାଣି।
ସେଇଥିପାଇଁ ସ୍ଲୋ ଚାଲିଛି।
ସେତେବେଳେ ଆଣିଥିଲେ ହେଇଯାଇଥାନ୍ତା ନାଇଁ କି, ସରିଯାଆନ୍ତା।
ଚୁଲାଟା ଏବେ ଭାଇ ଆଣିଲେ ପରା କୋଉଠୁ।
ତାଙ୍କର ଭୋଜିର ଚୁଲା ଇଏ ନା ଭଡ଼ା ହେଲା? ଭାଇକି ଯାହା ବାଡେଇଲା।
କିଏ?
ଇଏ।
ତାନଭି।
ଲାତ।
ଚାଲିଛି।
ମୁଁ ଖାଇବାର ଭିଡ଼ିଓ ଆଉ ବନେଇ ପାରିଲିନି, କିନ୍ତୁ ଖାଇବାଟା ସତରେ ବହୁତ ଟେଷ୍ଟ ହେଇଥିଲା ଆଉ ବିରିୟାନୀ ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ହଉ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।